ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଯେହେତୁ ଏବେ ଆମ୍ବର ସିଜିନ୍, ମୋ ଗଛରେ ବହୁତ ସାରା ଆମ୍ବ ଆସିଛି ଏ ବର୍ଷ। ମୋ ବାଡ଼ିରେ ନା 7-8ଟା ଖଣ୍ଡେ ଆମ୍ବ ଗଛ ଅଛି। ତ ମୁଁ କହିଲି ଆମ୍ବ ଗୁଡ଼ା କାହିଁ ୱେଷ୍ଟ ହେବ, ଚାଲନ୍ତୁ ଆମ୍ବର ଗୋଟେ ରେସିପି ବା ଆମ୍ବର ପୁରା ମସଲାଦାର ଖଟା ଚଟପଟା ଆପଣମାନଙ୍କ ସହିତ ତା ରେସିପି ସେୟାର କରିବି। କିପରି ବନେଇବେ ନା, ଫାଷ୍ଟ ଆମ୍ବକୁ ଧୋଇ ଦେଇକି ତାକୁ ଛୋଟ ଛୋଟ ପିସ୍ କରି ଲୁଣ ପାଣିରେ ଭିଜେଇ ଦେବେ କିଛି ସମୟ। ତାପରେ ଏପଟେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା।
ଜିରା ଆଉ ଧନିଆ, ଗୋଟା ଧନିଆକୁ ଅଳ୍ପ ଟିକେ ହାଲକା ଉଷୁମ କରିଦେବେ। ବେଶୀ ଉଷୁମ କରିବେନି, ହାଲକା ଟିକେ ଜଷ୍ଟ ଖାଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ଉଷୁମ କରିଦେବେ। ଆଉ ଶୁଖିଲା ଲଙ୍କାଟା ଆମେ ଲାଷ୍ଟକୁ ଆଡ଼୍ କରିବା, କାହିଁକିନା ଏବେ ଆମେ ଗୋଳା ଗୋଳି କରିବା ଆମ୍ବଟା ଯେତେବେଳେ ହାତଟା ନିଶ୍ଚୟ ଟିକେ ପୋଡ଼ିବ, ତେଣୁକରି ଲଙ୍କାଟା ଆମେ ଲାଷ୍ଟକୁ ଦେବା। ହାଲକା ଟିକେ ଉଷୁମ ହେଇଗଲେ ଗ୍ୟାସଟିକୁ ବନ୍ଦ କରିଦେବା। ମେଥି ଆଉ ପାନମଧୁରୀକୁ ମୁଁ ଟିକେ ହାଲକା ଉଷୁମ କରି ଗୁଣ୍ଡ କରିଦେଇଛି। ମୁଁ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସରି। ତ ଯେମିତି ଧନିଆ ଜିରା ଆମେ ଗୁଣ୍ଡ କଲେ, ସେମିତି ପାନମଧୁରୀ ଆଉ ମେଥିକି ଏମିତି ଏକାଠି ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଅଳ୍ପ କିଛି ସୋରିଷକୁ ସେଥିରେ ଆଡ଼୍ କରିଦେବା। ଆକୁ ସବୁ ମିଶାଇକି ଗୋଟେ ପେଷ୍ଟ ସରି ଏବଂ କିଛି ସୋରିଷକୁ ସେଥିରେ ମିଶାଇକି ଆମେ ୟାକୁ ଗୁଣ୍ଡ କରିଦେବା। ମୁଁ କଡ଼େଇ ପୁରା ଗରମ ହେଇଥିଲା, ଦେଖନ୍ତୁ ହାଇରେ ଅଛି। ତେଲ ଟିକେ ହାଲକା ଉଷୁମ ହେଇଗଲେ ଆମେ କଡ଼େଇଟିରେ ଗ୍ୟାସଟିକୁ ବନ୍ଦ କରିଦେବା। ମୁଁ ଏବେ କଡ଼େଇରେ ତେଲ ଦେଇଦେଇଛି, ସୋରିଷ ତେଲ। ଦେଖନ୍ତୁ ଟିକେ ଉଷୁମ ହେଇଗଲାଣି, ବାସ୍ ଜଷ୍ଟ ହାଲକା ଟିକେ ତାକୁ ଉଷୁମ କରିବା। ଏବେ ସେ ଉଷୁମ ତେଲଟାକୁ ଆମେ ନେଇ ସେ ଆମ୍ବ ଯେଉଁ ଶୁଖେଇଥିଲେ ଆମେ ଲୁଣ ହଳଦୀ ଗୋଳେଇକି, ସେଇ ଆମ୍ବରେ ତେଲଟିକୁ ଢାଳିଦେବା। ତେଲ ଟିକେ ଦେଇଦେଲେ ଅଧିକା ନା ଆମ୍ବଟା ଟିକେ ନଷ୍ଟ ହେବନି। ଚାଲନ୍ତୁ ଏବେ ତେଲ ଢାଳିଦେବା। ଏବେ ସେଇ କଟା ହୋଇଥିବା ଆମ୍ବରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଗୁଣ୍ଡଟିକୁ ଢାଳିଦେବା। ଇଏ ପାନମଧୁରୀ, ମେଥି ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ, ଅଳ୍ପ ଶୁଖିଲା ସରି ଲଙ୍କା ଗୁଣ୍ଡ ମୁଁ ଏଥିରେ ପକାଇ ଦେଇଛି। ଶୁଖିଲା ଲଙ୍କାଟା ଲାଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା। ଏବେ ଚାଲନ୍ତୁ ଲୁଣ ପକାଇଦେବା। ଆକୁ ସବୁ ପକାଇ ଦେଇ ନା ଚାଲନ୍ତୁ ଟିକେ ଗୋଳେଇ ଦେବା। ଶୁଖିଲା ମସଲା ଗୁଣ୍ଡ ଗୁଡ଼ାକ ଭଲସେ ଗୋଳେଇ ଦେଇକି ଏଥିରେ ହାଲକା ହାଲକା ଟିକେ ଉଷୁମ ସୋରିଷ ତେଲ ଢାଳିବା। ଏବେ ଆମେ ସେଥିରେ ଗରମ ତେଲକୁ ଢାଳିଦେବା। ଢାଳିକି ତାକୁ ଖରାରେ ଶୁଖେଇବା।
ଏମିତି ଲୁଣ ହଳଦୀ ଗୋଳେଇ ଦେଇ, ତେଲ ଗୋଳେଇ ଦେଇ ତାକୁ ଗୋଟେ କପଡ଼ାରେ ଘୋଡ଼େଇ ଦେଇ ଖରାରେ ଶୁଖେଇବା। ଏମିତି 4-5 ଦିନ ଶୁଖେଇବା ପରେ ହାଲକା ହାଲକା ନରମ ହେଇଯାଏ ଆମ୍ବଟି। ଦେଖନ୍ତୁ କେମିତି ଦେଖାଯାଉଛି, ମସଲା ବି ବହୁତ ସୁନ୍ଦର ଭେଦି ଯାଇଛି ତା ଭିତରେ। ଆଉ ମୁଁ ଶୁଖିଲା ଲଙ୍କାଟା ଲାଷ୍ଟକୁ ପକେଇଲି, କାରଣ ଗୋଳା ଗୋଳି କରିବି ଯେହେତୁ ମୁଁ ମନେ ପଡ଼େନି, ସେଇ ହାତକୁ ମୁଁ ମୁହଁରେ ମାରିଦିଏ। ତେଣୁ ଲଙ୍କା ଯେହେତୁ ପୋଡ଼ିବ, ମୁଁ ଲଙ୍କାଟାକୁ ଲାଷ୍ଟକୁ ରଖିଛି। ଆପଣମାନେ ଯଦି ଚାହିଁବେ ବି ସେ ଗୋଟା ମସଲାରେ ଲଙ୍କା ଗୁଣ୍ଡ କରିକି ଦେଇପାରିବେ। ଯଦି ବି ଅଧିକା ରାଗ ଦରକାର, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏବେ ଖଟା ପ୍ରାୟ ଆମର ହେଇଯାଇଛି। 5-6 ଦିନ ଏମିତି ଶୁଖେଇ ଦେଲା ପରେ ତାକୁ ଗୋଟେ ଡବାରେ ଭରିଦେବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି।
ତେଲ ବି
ଏବେ ପ୍ରସ୍ତୁତ ହୋଇଗଲା ଚଟପଟା ଆମ୍ବ ଖଟା।
ପକେଇ ଦେଇଛୁ, ଟିକେ ହାଲକା ଲାଲ ଲାଲ ଦେଖାଯାଉଛି।
ଆଉ ଏବେ ଆମର ପ୍ରସ୍ତୁତ ଚଟପଟା ଦେଶୀ ଘରୋଇ ଉପାୟରେ ଆମ୍ବର ଖଟା। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଆଉ ଟେଷ୍ଟି ବି ଆସିବ। ଦେଖିଲା ମାନେ ପାଟିରୁ ଲାଳ ଗଳି ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଥରେ ଏଇ ଘରୋଇ ଉପାୟରେ ଟ୍ରାଏ କରନ୍ତୁ ଦେଶୀ ଘରୋଇ ଆମ୍ବର ଆଚାର।